ହେଉଛି ଫ୍ଲପି ଡିସ୍କ ଡ୍ରାଇଭ୍। ସୋ ଆପଣମାନେ ଯେଉଁ ଏବେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ଯେଉଁମାନେ, ସେମାନେ ପ୍ରାୟ ଫ୍ଲପି ଡିସ୍କ ଡ୍ରାଇଭ୍ ଦେଖିନାହାନ୍ତି। ପ୍ରିଭିୟସଲି ଯେଉଁମାନେ 10-15 ବର୍ଷ ତଳେ ୟୁଜ୍ କରୁଥିଲେ, ସେମାନେ ଫ୍ଲପି ଡିସ୍କ ଦେଖୁଥିଲେ ଏବଂ ଫ୍ଲପି ଡିସ୍କ ଡ୍ରାଇଭ୍ କ'ଣ ନା ଆପଣ ଯେମିତି CD drive ଦେଖୁଛନ୍ତି, ଗୋଟେ ରାଇଟ୍ ସାଇଡ଼୍ରେ ଆପଣଙ୍କର ରହୁଛି ଯେ ପ୍ରେସ୍ କରିଦେଲେ ଗୋଟେ ଡ୍ରାଇଭ୍ ବାହାରି ଆସୁଛି, ତା ଦେହରେ ଆପଣ CD ବା DVD ଆପଣ ପ୍ରେସ୍ ତା ଦେହରେ ଇନସର୍ଟ କଲା ପରେ ସେ ରିଡ୍ କରୁଛି ବା ରାଇଟ୍ କରିପାରୁଛି। ସେଇଭଳି FDD ହେଉଛି କ'ଣ? Floppy disk drive. ଇଏ ହେଉଛି ଆପଣଙ୍କର ସେଇ floppy disk. Floppy disk just 1.44 MBର capacity ଥିଲା। ତା ଫ୍ଲପି ଡିସ୍କ ପରେ ଆମର ମାର୍କେଟକୁ ଆସିଲା କ'ଣ ନା CD, CD ପରେ DVD, then pen drive, etcetera. FIFO. FIFO କ'ଣ ନା first in first out. First in first out ଇଏ ହେଉଛି ଗୋଟେ ମ୍ୟାଥମେଟିକାଲ ଟର୍ମ, ସ୍ପେସିଆଲି ଆମେ ପ୍ରୋଗ୍ରାମିଂରେ ୟୁଜ୍, କମ୍ପ୍ୟୁଟର ୟୁଜ୍ କରନ୍ତି। ଫିଫୋର ଏକ୍ଜାମ୍ପଲ୍ ଦେଖନ୍ତୁ। First in first out means ଏଠି ଆପଣଙ୍କର କ'ଣ ହେଉଛି ନା ଗୋଟେ ଲାଇନ୍ ଅଛି, ଗୋଟେ କ୍ୟୁ ଅଛି। ସିନେମା ହଲ୍କୁ ଆପଣ ଯାଉଛନ୍ତି, ସିନେମା ହଲ୍ ଗଲାବେଳେ ଆପଣ ସପୋଜ ଜଣେ ରହିଲା, ତାପରେ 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 ଏମିତି ସବୁ ଲାଇନ୍ ଲଗେଇକି ଆପଣ ଟିକେଟ୍ କାଉଣ୍ଟର ରହିଛନ୍ତି ବା ଏଣ୍ଟ୍ରି କରିବା ପାଇଁ ରହୁଛନ୍ତି। ତ ଯେଉଁ ଲୋକ ଫାଷ୍ଟ ଏଣ୍ଟ୍ରି କରିଛି, ଲାଇନ୍ରେ ଅଛି, ସେଇ ଲୋକ ହିଁ ପ୍ରଥମେ ଭିତରକୁ ଯିବ। So first in first out. Okay, then FTP. FTP କ'ଣ ନା ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ସ୍ପେସିଆଲି ଏଇସବୁ ଆବ୍ରିଭିଏସନ୍ ଯେଉଁ ମୁଁ ଆପଣଙ୍କୁ କହୁଛି, ବେସିକାଲି ଆମ ଓଡ଼ିଶାର ବା ଯେକୌଣସି ଅଲ୍ ଓଭର ଇଣ୍ଡିଆର ରେଲୱେ ହେଉ ବା ବ୍ୟାଙ୍କିଂ ହେଉ ବା ଆମ OSSC, Odisha staff selection ହେଉ, ଏଥିରେ ଏଗୁଡ଼ାକ ବହୁତ ମାତ୍ରାରେ ପଡ଼ୁଛି, ଯେଉଁଟାକି ଆପଣମାନେ ୟାକୁ ଯଦି କନସେନ୍ଟ୍ରେଟ୍ କରିବେ ତ ଡେଫିନେଟଲି ଆପଣ ଏକ୍ଜାମ୍ରେ ଭଲ ସକ୍ସେସ୍ କରିବେ। FTP ହେଉଛି କ'ଣ ନା ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ପ୍ରୋଟୋକଲ୍ ବିଷୟରେ ତ ମୁଁ ଆପଣଙ୍କୁ କହିନି, ଯେତେବେଳେ ସେ ସ୍ପେଶିଆଲି ଇଣ୍ଟରନେଟ୍ ପଢ଼େଇବି, ଇଣ୍ଟରନେଟ୍ରେ ପ୍ରୋଟୋକଲ୍କୁ ଡିସ୍କସ୍ କରିବି। ମିନ୍ସ ଯେଉଁ ଡାଟା ଆପଣ ଗୋଟିଏ ମୋବାଇଲରୁ ଆଉ ଗୋଟେ ମୋବାଇଲକୁ, ସରି, ଗୋଟିଏ ମୋବାଇଲରୁ ଆପଣ ଆଉ ଗୋଟେ ତା ସର୍ଭରକୁ ଆପଣ ସେଣ୍ଡ କରୁଛନ୍ତି, ଯେଉଁ ଡାଟା ସେଣ୍ଡ ହେଉଛି, ଆପଣ ଅପଲୋଡ଼ କରନ୍ତୁ ବା ଡାଉନଲୋଡ଼ କରନ୍ତୁ, ଯେଉଁ ଡାଟା ସେଣ୍ଡ ହେଲା ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ, ସେଠି ପ୍ରୋଟୋକଲ୍ର ଆବଶ୍ୟକ ଅଛି। ସେ ପ୍ରୋଟୋକଲ୍ ଏଗୁଡ଼ା ସବୁ କରିଥାଏ। ତ ସେତେବେଳେ ମୁଁ ଆପଣଙ୍କୁ ଭଲସେ ବୁଝେଇବି। ଦେନ୍ ଆସନ୍ତୁ GB। GB କ'ଣ ନା ଗିଗାବାଇଟ୍। ଗିଗାବାଇଟ୍ ଯେମିତି ଆପଣଙ୍କୁ ମୁଁ ପଢ଼େଇଥିଲି ମେମୋରି ୟୁନିଟ୍, କମ୍ପ୍ୟୁଟର ସିଷ୍ଟମର ମେମୋରି ୟୁନିଟ୍, ସେଥିରେ ଆପଣଙ୍କୁ କହିଥିଲି GB। GB ହେଉଛି କ'ଣ ନା ଗିଗାବାଇଟ୍। ତାପରେ ଆସୁଛି କ'ଣ GIF। GIF କ'ଣ ନା ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍। ମିନ୍ସ ଆପଣ ସପୋଜ ଗୋଟେ ଫଟୋ କ୍ଲିକ୍ କଲେ, ଆପଣ ମୋବାଇଲରେ ଥିବା ଫଟୋ କ୍ଲିକ୍ କଲେ, ସୋ ଯେଉଁ ଫଟୋ କ୍ଲିକ୍ କଲେ ସେ ଡିଫରେଣ୍ଟ ଟାଇପ୍ର ଫାଇଲ୍ ରହୁଛି, JPG ରହୁଛି, GIF ରହୁଛି, PNG ରହୁଛି। ସେମିତି ଇଏ ହେଉଛି ଗୋଟେ ଫଟୋର ଗୋଟେ ଏକ୍ସଟେନସନ୍, ଗୋଟେ ଇମେଜ୍ର ଗୋଟେ extension, graphics interchange format. Then GIGO. GIGO କ'ଣ? ଗିଗୋ ହେଉଛି garbage in garbage out. Garbage in out garbage out କ'ଣ ନା କମ୍ପ୍ୟୁଟରର ଯେଉଁ କିଛି କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତା ଭିତରୁ ଏ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ଅଛି ଆକ୍ୟୁରେସି। ଏ ଆକ୍ୟୁରେସିରେ ଆସୁଛି କ'ଣ ନା garbage in garbage out. Garbage in garbage out କ'ଣ ନା ଆପଣ ଯଦି କମ୍ପ୍ୟୁଟରକୁ ଠିକ୍ସେ ଡାଟା ଦେଲେ, ସଠିକ୍ ଡାଟା ଦେଲେ, ତ ଆପଣଙ୍କୁ ସେ ପ୍ରୋସେସ୍ କରିକି ସଠିକ୍ ଆଉଟପୁଟ୍ଟା ଦେବ। ଯଦି ଆପଣ କମ୍ପ୍ୟୁଟରକୁ ଭୁଲ ସେ ରଙ୍ଗ ଇନଫର୍ମେସନ୍ ଦେଲେ ବା ରଙ୍ଗ ଡାଟା କିଛି ଦେଇଦେଲେ, ସିଏ ଆପଣଙ୍କୁ ପ୍ରୋସେସ୍ କରିକି ରଙ୍ଗ ଆଉଟପୁଟ୍ଟା ହିଁ ଦେବ। ସେଇଟାକୁ ଆମେ କ'ଣ କୁହନ୍ତି ନା garbage in garbage out. Computer fundamental ଯେତେବେଳେ ଆପଣଙ୍କୁ ପଢ଼େଇବି, ସେଥିରେ କ୍ୟାରେକ୍ଟର୍ସ ଆସିବ। କ୍ୟାରେକ୍ଟର୍ସ ଭିତରେ ଏଥିରେ ଆପଣଙ୍କୁ ଆହୁରି ବିସ୍ତୃତ ଭାବରେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବି। Okay, then GPRS. GPRS କ'ଣ ନା general packet radio service, means special ଏଇଟା ଇଣ୍ଟରନେଟ୍ ରିଲେଟେଡ୍। ଇଏ ହେଉଛି GPRS। GUI। GUI କ'ଣ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଆ ପୂର୍ବରୁ ମୁଁ ଆପଣଙ୍କୁ ଡିସ୍କସନ୍ କରିଥିଲି ନା କ'ଣ character user interface, means DOS operating system ହେଉଛି ଗୋଟେ CUI, character user interface. Means ସେଥିରେ ଆପଣ କିଛି କମାଣ୍ଡ ଦେଉଥିଲେ, କମାଣ୍ଡ ଲେଖିଲା ପରେ ଆପଣ କମ୍ପ୍ୟୁଟର ସହିତ କମ୍ୟୁନିକେଟ୍ କରୁଥିଲେ। କିନ୍ତୁ ଇଏ GUI କ'ଣ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଏଥିରେ ଆପଣଙ୍କୁ କମାଣ୍ଡ କିଛି ଦେବା ଦରକାର ନାହିଁ। ଏଇ ଚିତ୍ର ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ୱିଣ୍ଡୋଜ୍ 10ର ଡେସ୍କଟପ୍। ଯେମିତିକି ଆପଣ କିଛି ଆଇକନ୍ ଦେଖୁଛନ୍ତି, ଆଇକନ୍ ହେଉ ବା ଫାଇଲ୍ ହେଉ, ଫୋଲ୍ଡର ହେଉ, ଆପଣ ଯେଉଁ ଜାଗାରେ କ୍ଲିକ୍ କରିବେ ସେ ଜାଗାରେ ଆପଣ କ'ଣ କରିପାରିବେ, ସେ ଆପ୍ଲିକେସନ୍ ଭିତରକୁ ଯାଇପାରିବେ ବା ଫାଇଲ୍ ଫୋଲ୍ଡର ଭିତରକୁ ଯାଇପାରିବେ। ତ ଗ୍ରାଫିକାଲି ଇଏ ଆପଣଙ୍କୁ କ'ଣ କରୁଛି ନା ରିପ୍ରେଜେଣ୍ଟ କରୁଛି। ସେଥିପାଇଁ Microsoft operating ସିଷ୍ଟମକୁ ଆମେ କ'ଣ କହୁଛନ୍ତି ନା ଏଇଟା ହେଉଛି ଗୋଟେ graphical user interface. Okay, ଦେନ୍ HDD। HDD କ'ଣ? Hard disk drive. Just ଆ ପୂର୍ବରୁ ଆମେ FDD ପଢ଼ିଥିଲେ। FDD, FDD means floppy disk drive. ଇଏ ହେଉଛି କ'ଣ? Hard disk drive. ତ ଆମ କମ୍ପ୍ୟୁଟର ଭିତରେ ଲାପଟପ୍ ହେଉ ବା ଆମର ନର୍ମାଲ ଡେସ୍କଟପ୍ ହେଉ, ସେଥିରେ ହାର୍ଡ଼ ଡିସ୍କ ରହୁଛି ଲାର୍ଜ ଆମାଉଣ୍ଟ ଅଫ୍ ଡାଟା ରଖିବା ପାଇଁ। ତ ହାର୍ଡ଼ ଡିସ୍କକୁ ଚଲାଇବା ପାଇଁ ବି ଗୋଟେ ଡ୍ରାଇଭ୍ ଦରକାର। ଯେମିତି ଗାଡ଼ି ସାଧା ହେଲେ ଆମେ ଗାଡ଼ିଟାକୁ ଏମିତି ନର୍ମାଲ ଗାଡ଼ିଟା ଥୋଇଥିଲେ ସେ ଗାଡ଼ି ଚାଲିବନି, ତାର ଗୋଟେ ଡ୍ରାଇଭର ଦରକାର। ଗୋଟେ ଡ୍ରାଇଭର ହେଲେ ଯାଇ ଗୋଟେ ଗାଡ଼ିଟାକୁ ଡ୍ରାଇଭ୍ କରିପାରିବ। ଠିକ୍ ସେଇଭଳି ହାର୍ଡ଼ ଡିସ୍କ ଡ୍ରାଇଭ୍ କ'ଣ ନା ଯେ ହାର୍ଡ଼ ଡିସ୍କକୁ ଡ୍ରାଇଭ୍ କରେ ବା ଚଲାଏ, ସେଟାକୁ ଆମେ କ'ଣ କୁହନ୍ତି ନା HDD। ନେକ୍ସଟକୁ ଆସିବା HTML। Already HTML ବିଷୟରେ ମୁଁ ତା ପୂର୍ବରୁ ଡିସ୍କ୍ରାଇବ୍ କରିଦେଇଛି I think previous ଭିଡ଼ିଓରେ। ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍, ଇଏ ହେଉଛି ଗୋଟେ ଲାଙ୍ଗୁଏଜ୍ ଯେଉଁ ଲାଙ୍ଗୁଏଜରେ ଆମେ ଗୋଟେ ୱେବ୍ ପେଜ୍କୁ ଡେଭଲପ୍ କରନ୍ତି। ଯେକୌଣସି ୱେବସାଇଟ୍କୁ ଆପଣ ଯାଉଛନ୍ତି, ଗୁଗୁଲ୍ ହେଉ ବା ଫେସବୁକ୍ ହେଉ ବା ଯେକୌଣସି ୱେବସାଇଟ୍କୁ ଯାଉଛନ୍ତି, ଯେଉଁ ପେଜ୍ ଆପଣ ଦେଖୁଛନ୍ତି, ସେ ହୋମ୍ ପେଜ୍ ହେଉ ବା ଆପଣଙ୍କର ଭିତର ପେଜ୍ ହେଉ ବା ଲାଷ୍ଟ ପେଜ୍ ହେଉ, ଯେକୌଣସି ପେଜ୍ ହେଉ, ସବୁ ପେଜ୍ରେ ସବୁ ପେଜ୍ ଗୁଡ଼ାକ ଆମେ ଗୋଟେ ଲାଙ୍ଗୁଏଜରେ ଡେଭଲପ୍ କରିଥାନ୍ତି। ସେଟା ହେଉଛି କ'ଣ ନା HTML। Then HTTP। ଯେମିତି ଆ ପୂର୍ବରୁ ପଢ଼ିଥିଲେ FTP, FTP file transfer protocol, ସେମିତି HTTP। HTTP ହେଉଛି କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଆପଣ ଯେତେବେଳେ ଗୋଟେ ୱେବ୍ ଆଡ୍ରେସ୍ ଲେଖୁଛନ୍ତି, ସପୋଜ୍ ମୁଁ ଲେଖୁଛି ww.google.com, ମୁଁ HTTP ଲେଖୁନି, କିନ୍ତୁ ବାଇ ଡିଫଲ୍ଟ ସେ ତା ପ୍ରିଭିୟସଲି ତା ପଛକରେ, ତା ପୂର୍ବରେ ସେ କ'ଣ HTTP add କରିଦେଉଛି। ପ୍ରୋଟୋକଲ୍, HTTP ହେଉଛି ଗୋଟେ ପ୍ରୋଟୋକଲ୍। ଏ ପ୍ରୋଟୋକଲ୍ର କାମ କ'ଣ ନା ଡାଟା ଗୋଟିଏ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଯେଉଁ ଟ୍ରାନ୍ସଫର୍ ହେଉଛି, ସେ ଟ୍ରାନ୍ସଫର୍ର ରେସ୍ପନ୍ସିବିଲିଟି ବା ଦାୟିତ୍ୱ କାହାର ନା ପ୍ରୋଟୋକଲ୍ର। ତ ବିଭିନ୍ନ ପ୍ରକାର ଫାଇଲ୍ ଆମର କମ୍ପ୍ୟୁଟର ସିଷ୍ଟମରେ ୟୁଜ୍ କରାଯାଏ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ରୋଟୋକଲ୍ ଅଛି। FTP ଦେଖିଲେ, HTTP ଦେଖିଲେ, ଆହୁରି ଗୁଡ଼ାଏ ପ୍ରୋଟୋକଲ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଫାଇଲ୍କୁ ଟ୍ରାନ୍ସଫର୍ କରିବା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଟୋକଲ୍ ନେଉଛନ୍ତି। ଏବେ ନେକ୍ସଟକୁ ଯିବା HZ। HZ କ'ଣ ନା ହର୍ଜ। ଦେନ୍ ଆସୁଛି IBM। IBM କ'ଣ? International Business Machines. International Business Machine, IBM ହେଉଛି ଗୋଟେ କମ୍ପାନୀ, ଯେଉଁ କମ୍ପାନୀ ୱାର୍ଲଡର ପ୍ରଥମ କମ୍ପାନୀ ଯିଏକି କମ୍ପ୍ୟୁଟରକୁ ସେ ମାର୍କେଟକୁ ଆଣିଥିଲା। International Business Machine. IC, IC ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଦେନ୍ ଆସୁଛି I। I କ'ଣ? Internet Explorer. ଏବେ ସୁଦ୍ଧା ଆପଣମାନେ ଆପଣଙ୍କ ମୋବାଇଲରେ ହେଉ ବା ଆପଣଙ୍କର ଲ୍ୟାପଟପ୍ରେ ହେଉ, ଡେସ୍କଟପ୍ରେ ହେଉ, ବିଭିନ୍ନ ପ୍ରକାର ୱେବ୍ ବ୍ରାଉଜର ସବୁ ୟୁଜ୍ କରିଥିବେ, କ୍ରୋମ୍, ମୋଜିଲା ଫାୟାରଫକ୍ସ, ଅପେରା। ଠିକ୍ ସେପରି ଇଣ୍ଟରନେଟ୍ ଏକ୍ସପ୍ଲୋରର କ'ଣ ହେଉଛି ଗୋଟେ ୱେବ୍ ବ୍ରାଉଜର, ଯେଉଁଟାକି ମାଇକ୍ରୋସଫ୍ଟ କମ୍ପାନୀ ଆମକୁ ବାଇ ଡିଫଲ୍ଟ ୱିଣ୍ଡୋଜରେ ଦେଇଥାଏ। ଏବେ ଆସନ୍ତୁ ଆଇଓ। ଆଇଓ କ'ଣ ନା ଇନପୁଟ୍ ଆଉଟପୁଟ୍। IP, IP ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ଦେନ୍ ISP। ISP ହେଉଛି କ'ଣ ନା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ଏ ପିକ୍ଚରକୁ ଦେଖନ୍ତୁ। ଫାଷ୍ଟ ଏଠି ଆପଣଙ୍କର କ'ଣ ଅଛି ନା ଏଇଟା ହେଉଛି ଆପଣଙ୍କର ଇଣ୍ଟରନେଟ୍। ଏଠି ଆପଣଙ୍କର କ'ଣ ରହିଲା ନା ଗଭର୍ଣ୍ଣମେଣ୍ଟ, ଏଠି ରହିଲା କ'ଣ ହୋମ୍, ଏଠି ରହିଲା କ'ଣ large corporation, small business, then educational institute. ଇଣ୍ଟରନେଟ୍କୁ ଆପଣମାନେ ୟୁଜ୍ କରୁଛନ୍ତି, ଆମେ ସମସ୍ତେ ୟୁଜ୍ କରୁଛନ୍ତି, ଯେକୌଣସି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହଉ କି ଆମେ ହୋମଲି ହଉ ବା ଆମେ କର୍ପୋରେଟ୍ ହଉ, ସମସ୍ତେ ଆମେ ୟୁଜ୍ କରୁଛନ୍ତି। କିନ୍ତୁ ଆମେ ଡାଇରେକ୍ଟଲି ୟୁଜ୍ କରିପାରୁନାହାନ୍ତି। ତା ଭିତରେ ମଝିରେ, ମଝି ପାର୍ଟରେ ଆମର ଗୋଟେ କମ୍ପାନୀ ରହୁଛି, ଯିଏ ଆମକୁ ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛି। ସେ ହେଉଛି କ'ଣ ନା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। କେଉଁ କମ୍ପାନୀ? ଲାଇକ୍ ଆପଣ BSNL ହଉ ବା ଜିଓ ହଉ। ଏ BSNL, Jio, Airtel, ଏମାନେ ସବୁ କ'ଣ ନା ଏମାନେ ହେଉଛନ୍ତି ଗୋଟେ ଗୋଟେ ISP ବା internet service provider. Okay, then IT। IT କ'ଣ? Information technology. ଦେନ୍ ଆସୁଛି J2EE। J2EE କ'ଣ? Java 2 Enterprise Edition. Previously ମୁଁ ଆପଣଙ୍କୁ କହିଥିଲି ଜାଭା ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ଯେମିତିକି ଆମେ ସପୋଜ ମୁଁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପଢ଼ିଲା ବେଳେ ଆପଣଙ୍କୁ ଓଡ଼ିଆରେ କଥାବାର୍ତ୍ତା କରୁଛି, ମିନ୍ସ ମୁଁ ଯାହା ଆପଣଙ୍କୁ କହୁଛି ଆପଣ ମୋତେ ବୁଝିପାରୁଛନ୍ତି। ଠିକ୍ ସେଇଭଳି କମ୍ପ୍ୟୁଟରରେ ଯେତେବେଳେ ଆପଣ କାମ କରିବେ, ସେ ସ୍ପେସିଆଲି ଆମେ କ'ଣ କରନ୍ତି ନା ଆମକୁ ଗୋଟେ ଲାଙ୍ଗୁଏଜ୍ ଦରକାର ହୋଇଥାଏ, କମ୍ପ୍ୟୁଟର ଲାଙ୍ଗୁଏଜ୍। ଲାଙ୍ଗୁଏଜଟେ ହେଲେ ଯାଇ ଆମେ ତାକୁ ୟୁଜ୍, କମ୍ପ୍ୟୁଟର ସହିତ ଆମେ କାମ କରିପାରିବା। ତ ଡାଇରେକ୍ଟଲି ଆପଣମାନେ ତ ଲାଙ୍ଗୁଏଜରେ କିଛି ଲେଖୁନାହାନ୍ତି, ଜଷ୍ଟ କ୍ଲିକ୍ କରୁଛନ୍ତି ବା କିଛି ଟାଇପ୍ ଫାଇପ୍ କରୁଛନ୍ତି। ସ୍ପେସିଆଲି ଏଇ କମ୍ପ୍ୟୁଟର ଲାଙ୍ଗୁଏଜ କ'ଣ ପାଇଁ ଆସିଛି ନା କମ୍ପ୍ୟୁଟର ଲାଙ୍ଗୁଏଜ ଆମେ ୟୁଜ୍ କରୁଛନ୍ତି ସ୍ପେସିଆଲି ଗୋଟେ ସଫ୍ଟୱେୟାରକୁ ଡେଭଲପ୍ କରିବା ପାଇଁ। ସେଇଭଳି ଜାଭା, ଏଇ ଯେଉଁ ଜାଭା ଆପଣ ଦେଖୁଛନ୍ତି, ଏ ଜାଭା ହେଉଛି କ'ଣ? ଜାଭା ହେଉଛି ଗୋଟେ କମ୍ପ୍ୟୁଟର ଲାଙ୍ଗୁଏଜ। ଜାଭା 2ଟା ହେଉଛି କ'ଣ ନା ଆପଣଙ୍କର ଏଡିସନ୍। ଓକେ, ଦେନ୍ ଆମେ ଯିବା J2ME। J2ME କ'ଣ? Java 2 micro edition. Okay, previously ଆପଣ ଯେଉଁ ଦେଖିଲେ ଏଣ୍ଟରପ୍ରାଇଜ୍ ଏଡିସନ୍, ଏଣ୍ଟରପ୍ରାଇଜ୍ ଏଡିସନ୍ କ'ଣ ନା ଏଣ୍ଟରପ୍ରାଇଜ୍ ଏଡିସନ୍ରେ ଆପଣ ୱେବସାଇଟ୍କୁ ଡେଭଲପ୍ କରିପାରିବେ। J2ME means Java 2 micro edition. Micro ଏଡିସନ୍ରେ ଆପଣ ମୋବାଇଲ ଟେକ୍ନୋଲୋଜି ୟୁଜ୍ ଡେଭଲପ୍ କରିପାରିବେ। ତାପରେ ଆସୁଛି J2SE। J2SE କ'ଣ? Java 2 standard edition. Standard edition means ସେଟା ଜଷ୍ଟ ଫାଷ୍ଟ ଏଡିସନ୍ଟା ଜାଭାର, ଯେଉଁଥିରେ ଆପଣ ଗୋଟେ ଷ୍ଟାଣ୍ଡ ଏଲୋନ୍ ଆପ୍ଲିକେସନ୍କୁ ଡେଭଲପ୍ କରିପାରିବେ। Stand alone application means just ଗୋଟେ ଫାଇଲ୍ ଆପଣ ଡେଭଲପ୍ କଲେ, ସେ ଆପଣଙ୍କ କମ୍ପ୍ୟୁଟର ରହିଲା, ସେ ଫାଇଲ୍ ଆପଣଙ୍କର ଅନ୍ୟ କୌଣସି ଡିଭାଇସ୍କୁ ଟ୍ରାନ୍ସଫର୍ ହେଇପାରିଲା ନାହିଁ, ଜଷ୍ଟ ଆପଣ ଷ୍ଟାଣ୍ଡ ଏଲୋନ୍ ହେଇକି ଆପଣଙ୍କ କମ୍ପ୍ୟୁଟର ହିଁ ସେ ରହିଲା। ସେଇଟାକୁ ଆମେ କ'ଣ କହୁଛନ୍ତି ନା ଜାଭା 2 ଷ୍ଟାଣ୍ଡାର୍ଡ଼ ଏଡିସନ୍। କିନ୍ତୁ ଏଣ୍ଟରପ୍ରାଇଜ୍ ଏଡିସନ୍ରେ ଆପଣ ଫାଇଲ୍ଟା ଆପଣ ଗୋଟେ ଜାଗାରୁ ଅଲଗା ଫାଇଲ୍ ଅଲଗା କମ୍ପ୍ୟୁଟରକୁ ଟ୍ରାନ୍ସଫର୍ କରିପାରିବେ, ସେଟା ହେଲା ଏଣ୍ଟରପ୍ରାଇଜ୍। ଓକେ, ଜେପିଜି। ଜେପିଜି କ'ଣ? ଜେପିଜି ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ଜେପିଜି ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ନା ପିକ୍ଚରର ଏକ୍ସଟେନସନ୍ଟା, Joint Photographic Expert Group. Okay friends, ଏଇ ସେସନ୍ ପାଇଁ ଆମେ ଏତିକି ରଖିବା। ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଡେଫିନେଟଲି ଆପଣ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣଙ୍କର କିଛି ଅଛି ଯେ ଜାଣିବାରେ ସ୍ପେଶିଆଲି କମ୍ପ୍ୟୁଟର ବିଷୟରେ, ଆପଣମାନେ କମେଣ୍ଟରେ ବି ଲେଖିପାରିବେ ଯେ ପର୍ଟିକୁଲାର ଆପଣଙ୍କୁ ଏଇ ଟପିକ୍ ଦିଆଯାଉ, ତ ଡେଫିନେଟଲି ମୁଁ ଚେଷ୍ଟା କରିବି ସେଇ ଟପିକ୍ରେ ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ। ଓକେ, ନେକ୍ସଟ ସେସନ୍ ପାଇଁ ଆମେ ଏଇଠି ରଖିବା। ବାଏ।